ଏହାର ପ୍ରାୟୋଜକମାନେ ଥିଲେ ଜୟଗୁରୁ ପୁସ୍ତକ ଭଣ୍ଡାର, ରାଜନଗର, କେନ୍ଦ୍ରାପଡ଼ା। ଆସନ୍ତୁ ଜାଣିବା କେନ୍ଦ୍ରାପଡ଼ା ଲୋକସଭା ଫଳାଫଳ। ବୈଜୟନ୍ତ ପଣ୍ଡା 4,74,051 ଖଣ୍ଡ ଭୋଟ ପାଇଛନ୍ତି। ଅନୁଭବ ମହାନ୍ତି 6,28,189 ଖଣ୍ଡ ଭୋଟ। ଶ୍ରୀକାନ୍ତ ସାମଲ ଭୋଟ ସଂଖ୍ୟା 1806 ଖଣ୍ଡ ଭୋଟ ସିଏ ମଧ୍ୟ ପାଇଛନ୍ତି। ଧରଣୀଧର ନାୟକ ଭୋଟ ସଂଖ୍ୟା 1,13,648 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ସନ୍ତୋଷ କୁମାର ଦାସ ଭୋଟ ସଂଖ୍ୟା 1455 ଖଣ୍ଡ ଭୋଟ ପାଇଛନ୍ତି। ରବୀନ୍ଦ୍ରନାଥ ବେହେରା ଭୋଟ ସଂଖ୍ୟା 5133 ଖଣ୍ଡ ଭୋଟ ପାଇଛନ୍ତି। ସନ୍ତୋଷ କୁମାର ପାତ୍ର ଭୋଟ ସଂଖ୍ୟା 2279 ଖଣ୍ଡ ଭୋଟ ପାଇଛନ୍ତି। ଆଉ ନୋଟାରେ ଯାଇଛି 6584 ଖଣ୍ଡ ଭୋଟ। ରାଜନଗର ବିଧାନସଭା ପ୍ରାର୍ଥୀ ଧ୍ରୁବଚରଣ ସାହୁ 78,844, କଂଗ୍ରେସ ପ୍ରାର୍ଥୀ 60,340 ଅଂଶୁମାନ ମହାନ୍ତି ପାଇଛନ୍ତି। ଅଲେଖ କୁମାର ଜେନା ସେହିପରି 26,614 ଖଣ୍ଡ ଭୋଟ ଏବଂ ଅଜୟ ବେହେରା 1625 ଖଣ୍ଡ ଭୋଟ ପାଇଛନ୍ତି। ସୁନିତା ପ୍ରଧାନ 419 ଖଣ୍ଡ ଭୋଟ, ସୁଦର୍ଶନ ପ୍ରଧାନ 379ଟି ଭୋଟ ପାଇଛନ୍ତି। ତାପରେ ଅନିରୁଦ୍ଧ ସେଠୀ ବହୁଜନ ସମାଜ ପାର୍ଟିରୁ 2568 ଖଣ୍ଡ ଭୋଟ ଏବଂ ନୋଟାରେ 716 ଖଣ୍ଡ ଭୋଟ ପାଇଛନ୍ତି। ତ ଭୋଟ ସଂଖ୍ୟା 1,71,505 ଖଣ୍ଡ ଭୋଟ ଏବଂ ବିଜୟ ଲାଭ କରିଛନ୍ତି ଧ୍ରୁବଚରଣ ସାହୁ, ଯାହାଙ୍କର ଭୋଟ ସଂଖ୍ୟା 78,844 ଖଣ୍ଡ ଭୋଟ। ସେହିପରି ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ଜିତିଛନ୍ତି, 6,28,189 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି।